ଆମେ ସଂସାର ଅଂଶ ନୁହେଁ, ମା ବାପର ଅଂଶ ନୁହେଁ, ଆମେ ଭଗବାନଙ୍କର ଅଂଶ। ତେଣୁ ଆମକୁ ମାର ଗର୍ଭରୁ ନେଇ ଭଗବାନ ସୁରକ୍ଷା ଦେଉଛନ୍ତି। ହାତ, ପାଦ, ଆଖି, ନାକ, କାନ, ହୃତ୍ପିଣ୍ଡ, ପାକସ୍ଥଳୀ, କିଡ଼ନୀ, ସବୁ ଫୁସଫୁସ ସବୁ ଭଗବାନ ତା ଭିତରେ କେତେ ମେସିନ୍ ତିଆରି କରିଛନ୍ତି। ଆମେ କେମିତି ଖାଇବା, କେମିତି ବଞ୍ଚିବା, କେମିତି ରହିବା, ସବୁ ଠେକା ପ୍ରଭୁ ନେଇଯାଇଛନ୍ତି। ଜନ୍ମ ହେବା କ୍ଷଣି ଆମେ ବାହାର ଅନାଜ ଖାଇ ହଜମ କରିପାରିବାନି, ଆମର ଦାନ୍ତ ନାହିଁ, ଆମର ସେ ଶକ୍ତି ନାହିଁ ଶରୀରରେ। ତେଣୁ ମାଆର ସ୍ତନରେ ଦୁଗ୍ଧ କରିଦେଇଛନ୍ତି। ପୂର୍ବରୁ ନଥିଲା, ସନ୍ତାନ ଆସିଲା, ହେଇଗଲା। ଏ ସୃଷ୍ଟି ବି ଭଗବାନ। ବଚ୍ଚା ଖାଇବ ମୋର କ'ଣ? କେହି ମା ନିଜ ହାତରେ କରୁନାହିଁ, ସବୁ ଭଗବାନ କରୁଛନ୍ତି। ପୁଣି ଟିକେ ବଡ଼ ହେଇଗଲା, 2 ବର୍ଷର, ଏବେ ଏତିକି ଟିକେ କ୍ଷୀରରେ ପେଟ ପୁରିବନି। ତେଣୁ ଭଗବାନ ହଜାର ପ୍ରକାରର ଅନାଜ ସୃଷ୍ଟି କରିଦେଇଛନ୍ତି, ହଜାର ପ୍ରକାର ଶସ୍ୟ ଆମ ପାଇଁ ସାମ୍ନାରେ ରଖିଦେଇଛନ୍ତି। ଯାହା ଇଚ୍ଛା ଖାଅ, ଶରୀରକୁ ତୁମକୁ ମନକୁ ଯାହା ଆସୁଛି ଖାଅ। ତ ପ୍ରଭୁ ଆମର ଟେକା ନେଇଛନ୍ତି। ନିଶ୍ୱାସ ନେଉଛେ ଆମେ, ପ୍ରଭୁ ବାୟୁମଣ୍ଡଳ ସୃଷ୍ଟି କରିଛନ୍ତି। ପ୍ରଭୁ ଆମ ପାଇଁ ପୃଥିବୀ ଦେଇଛନ୍ତି, ରହୁଛେ ଆମେ। ପ୍ରଭୁ ଆମକୁ ଇନ୍ଦ୍ରିୟମାନଙ୍କୁ ସବୁ ଶକ୍ତି ପ୍ରଦାନ କରିଛନ୍ତି, ଦେଖୁଛେ, ଶୁଣୁଛେ, ଶୁଙ୍ଘୁଛେ ଆମେ। ତେଣୁ ପ୍ରଭୁ ହିଁ ଆମ ସହିତ ରହି ଆମକୁ ମାଆର ଗର୍ଭରୁ ଠେକା ନେଇ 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 ଚଲାଉଛନ୍ତି। ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ରହିବେ। ଆମେ ଶରୀର ଛାଡ଼ିଦେବା, ସିଏ ବି ଆମ ସହିତ ଚାଲିଲେ। ଆମେ ଏବେ ପୁନର୍ବାର ଯେଉଁ ଶରୀର ପାଇବା, କୁତା ବିଲି ଗଦା, ସେଥିରେ ବି ଭଗବାନ ରହିବେ ଆମ ସହିତ। ତାହେଲେ ଭଗବାନଙ୍କର ଅଂଶ ହେଇଥିବାରୁ ସିଏ ବି ଆମକୁ ଛାଡ଼ୁନାହାନ୍ତି, ଆମେ ବି ତାଙ୍କୁ ଛାଡ଼ୁନାହିଁ। ଆମେ ତାଙ୍କର ଅଂଶ, ଭୁଲିବ ନାହିଁ। ତେଣୁ ଆମେ ତାଙ୍କୁ ପ୍ରେମ।